ହାଇ ଭାଇମାନେ, ମୁଁ ଅନ୍ ଭଏସ୍ ଗାଇଜ୍। ଆଜି ଆସିଥିଲି ଭୁବନେଶ୍ୱରର ଆଇଜି ପାର୍କ ବୁଲିବା ପାଇଁ। ଭାଇ, ମୁଁ ତ କେବେ ଆଗରୁ ପାର୍କରେ ବୁଲିନି। ମୁଁ ବେଶୀ ଅଧିକାଂଶ ଦେଖିଥିବେ ମୋତେ ଗାଁରେ ଦେଖିଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ପାର୍କ ଆସିଛି। ଯାହା ବି ହଉ, ବହୁତ ସାରା ଗଛପତ୍ର ଅଛି, ଏପଟ ବି ଗଛ ଲଗା ହେଇଛି। ଭାଇ, ଲୋକ ବହୁତ କମ୍ ଅଛନ୍ତି, କାହିଁକିନା ଏଇଟା ଟିକେ ବର୍ତ୍ତମାନ ଦ୍ୱିପହରେ ଭାଇ, ଖରା ଟାଇମ୍ରେ ତ ସେଇଥିପାଇଁ। ଆଗକୁ ଯିବା, ଦେଖିବା କେମିତି ହେଇଛି। ବହୁତ ଭଲ ହେଇଛି ଭାଇ ପାର୍କ। ଘାସ ଫାସ ପୁରା, ମାନେ ଯେମିତି ଗାଁ ପଡ଼ିଆରେ ବି ଏମିତି, ଗାଁରେ ଯେଉଁ ପଡ଼ିଆ ଗୁଡ଼ା ଅଛି ସେଇଗୁଡ଼ା ଯଦି ଏମିତି ହୁଅନ୍ତା ଭାଇ, ଭଲ ହୁଅନ୍ତା ଡ୍ରାଇଭ୍ ଲଗେଇବା ପାଇଁ। ବର୍ତ୍ତମାନ ଭିଡ଼ କମ୍ ଅଛି, କାହିଁକିନା ଆମର ବର୍ତ୍ତମାନ ଦେଖୁଥିବେ ଉପରେ ଖରା ଟେମ୍ପରେଚର୍। ମୁଁ ବହୁତ ଖରାରେ ଭାଇ ସୁଟ୍ କରୁଛି। ଆଉ ଯାହା ବି ହଉ, ଆରିଆ ଭାଇ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ଅନ୍ ଭଏସ୍ ନାଁରେ ଯେଉଁଟା ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଭାଇକୁ ଟିକେ ସବସ୍କ୍ରାଇବ୍ କରିଦେବ। ସାଇଡ଼୍ରେ ଭାଇ ଗଛ ସାରା ଅଛି, ମଝିରେ ଏମିତି ପଡ଼ିଆ ଟାଇପ୍ର। ତାପରେ ଆମର ସେଠି ଗୋଟେ ପାଣି ପଡ଼ିବାର ଥିଲା ଯେ, ହେଲେ ସେଠି ଏବେ ନାହିଁ। ଆଉ ଏପଟ ଗୋଟେ ମୂର୍ତ୍ତି ଅଛି ଆଗରେ, କ'ଣ ଏଟା ଇନ୍ଦିରା ଗାନ୍ଧୀଙ୍କର ବୋଧେ। ହଁ, ଇନ୍ଦିରା ଗାନ୍ଧୀ ମୂର୍ତ୍ତି। ଯେହେତୁ ଏଇଟା ଆଇଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ତ ଇନ୍ଦିରା ଗାନ୍ଧୀଙ୍କର ତ ଗୋଟେ ମୂର୍ତ୍ତି ରହିବା ଦରକାର। ନେଚର୍ ଦେଖିପାରୁଥିବେ ବହୁତ ସାରା। ସନ୍ଧ୍ୟା ଟାଇମ୍ରେ ଆସିଲେ ଭଲ ପବନ ହେବ। ହେଲେ ଭାଇ, ଗାଁ ନେଚର୍ଠୁ ଯେତେ ସଜେଇଲେ ବି ଟାଉନର ପାର୍କ ଏତେ ଖାସ୍ ହେବନି, କାହିଁକିନା ଗାଁ ଗାଁ, ସହର ସହର, ସେଠି ପ୍ରାକୃତିକ ଜିନିଷ, ଏଠି ସବୁ ସଜା ହେଇଛି। ଓ ଦେଖିଲେ ପଛରେ ଭାଇ କ'ଣ ହେଉଛି କେଜାଣି, ବହୁତ ସାରା ଝିଅ ଫଟୋ ଉଠାଉଛନ୍ତି। ଆପଣମାନେ ତ କେବେ ଦେଖିନଥିବେ। ସରି ଭାଇ, କହିଦେଲି, କେହି ଖରାପ ଭାବିବେନି, ନହେଲେ କମେଣ୍ଟରେ ଖରାପ ଖରାପ ଗାଳି ଦେବେ। ହଉ ଚାଲ ଯିବା, ଦେଖିବା ଆଗରେ କ'ଣ ଅଛି। ଭାଇ, ଏଇଠି ଗୋଟେ ଚଢ଼େଇ ଟାଇପ୍ର ଅଛି ଭାଇ। ଏଇଠି ସମସ୍ତେ ବସିକି ଫଟୋ ଉଠାନ୍ତି। ଆଉ ଏଠି ଏତେ ଖାସ୍ ନାହିଁ ଫଟୋ ଉଠାଇବା ପାଇଁ, ତଥାପି ଲୋକମାନେ ଉଠାଉଛନ୍ତି, ଯାହା ବି ହଉ। ହଉ, ହ୍ୟାଲୋ ଭାଇ। ଆଜି ଜଣେ ଭାଇ ଦେଖା ହେଇଗଲେ। ଆଜି ଆଇଜି ପାର୍କରେ ଆସିଥିଲି ବ୍ଲଗିଂ କରିବା ପାଇଁ। ତ ଭାଇଙ୍କ ନାଁ କ'ଣ ଭାଇ ପଚାରିବା?
ସନ୍ଦୀପ ପାଇକରାୟ।
ସନ୍ଦୀପ ଭାଇ, ହ୍ୟାଲୋ।
ହ୍ୟାଲୋ।
ଆଉ ଯାହା ବି ହଉ, ଭାଇଙ୍କ ସାଙ୍ଗରେ ଦେଖା ହେଇକରି ଖୁସି ଲାଗିଲା।
ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ସବୁବେଳେ କରିବେ।
ନିହାତି ଭାବରେ କରିବେ। ଭାଇ କହିଛି ମାନେ କରିବା ପାଇଁ ବାଧ୍ୟ, କାହିଁକି ନା ମୋ ଭିଡ଼ିଓ ଭାଇ ଭଲ ଲାଗୁଛି କି ନାହିଁ?
ବହୁତ ଭଲ ଲାଗୁଛି। ଗାଁ ପିଲାଙ୍କ କଥା ଦୂରରେ ରହିଲେ ବି ମନେ ପକଉଛି।
ଭଲ ଲାଗୁଛି ଗାଁ ପିଲାଙ୍କ କଥା ସମସ୍ତଙ୍କ ଭାଇ ମନେ ରହିବ। ଆଉ ଯାହା ବି ହଉ, କିଏ ଜଣେ ଭାଇ ଦେଖା ହେଲେ ବହୁତ ଖୁସି ଲାଗେ। ଠିକ୍ ଅଛି ତାହେଲେ ଭାଇ, ଏଥର ଆମେ ଆସୁଛୁ ନା କ'ଣ କାମ ଅଛି? ହଉ ଯାଅ। ଇଭିନିଂ ଟାଇମ୍ରେ ଭାଇ ବୁଲିବା ପାଇଁ ଆସିବ ନା, ପୁରା ଫୁଲ୍ ମଜା ଆସିଯିବ, କାହିଁକିନା ବର୍ତ୍ତମାନ ତ ଏତେ ଲୋକ ନାହାନ୍ତି। ଇଭିନିଂ ଟାଇମ୍ରେ ଆସିଲେ ମାନେ ଭିଡ଼ ବି ପ୍ରବଳ, ଲୋକ ବି ପ୍ରବଳ, ଛାଇ ପ୍ରବଳ, ଟେମ୍ପରେଚର୍ କମ୍, ବୁଲିବା ପାଇଁ ମଜା ଲାଗିବ। ବହୁତ ବଡ଼ ପାର୍କ ତ ନୁହଁ, ଛୋଟ ପାର୍କଟେ। ଆହୁରି ବି ସେପଟ ବହୁତ ବଡ଼ ବଡ଼ ପାର୍କ ଅଛି। ଦେଖିବା ନେକ୍ସଟ ବ୍ଲଗ୍ରେ କେବେ ଟାଇମ୍ ମିଳିଲେ ଯିବା, କାହିଁକିନା ତୁମେ ତ ଜାଣିଛ, ତୁମେ ଭାଇ କିଛି ଜାଣିନ, ମୋର ଡ୍ୟୁଟି ଟାଇମ୍ ବର୍ତ୍ତମାନ ଦ୍ୱିପହରେ ଟିକେ ଛୁଟି ରହୁଛି, ସେଥିପାଇଁ ମୁଁ ବୁଲିବା ପାଇଁ ପଳେଇ ଆସୁଛି। ଆଉ ବାକି ଆଗରେ ଦେଖିବା କ'ଣ ଅଛି। ଆମର ଏଠି ବସିବା ପାଇଁ ଗୋଟେ ଘର ଟାଇପ୍ର ଅଛି, ଯାହାକୁ ରେଷ୍ଟ ନେବା କଥା ସେ ନେଇପାରିବ। ତା ଆଗକୁ ଯିବା, ଦେଖିବା। ଏଇ ଜାଗାଟା ବି ଟିକେ ଭଲ ଲାଗୁଛି, କାହିଁକିନା ଦି ସାଇଡ଼୍ରେ ଗଛ ରହୁଛି, ମଝିରେ ରାସ୍ତା, ପୁରା ଛାଇ ଛାଇ। ପାର୍କ ଧୀରେ ଧୀରେ ସରି ସରି ଆସିଲାଣି। ଏମିତି ଦେଖିବା ପାଇଁ ଏତେ ବେଶୀ ଖାସ୍ ନୁହଁ, ହେଲେ ବି ବୁଲିବା ପାଇଁ ଠିକ୍ ଅଛି ଭାଇ। କେବେ ଯଦି ଆସ ବୁଲିବା ପାଇଁ, ତାହେଲେ ନିହାତି ଭାବରେ ବୁଲିବ। ଆଉ ଏଠି ଆମର ବହୁତ ସାରା ଜିନିଷ ଅଛି ୱାର୍କଆଉଟ୍ କରିବା ପାଇଁ। ଯେଉଁମାନେ ଏକ୍ସରସାଇଜ୍ କରିବା ପାଇଁ ଚାହିଁବେ କରିପାରିବେ। ପୁରା ଗ୍ରାଉଣ୍ଡରେ ବୁଲାବୁଲି ମେସିନ୍, ଆମର ଲେଗ୍ ୱାର୍କଆଉଟ୍ ପାଇଁ ମେସିନ୍ଟି ଅଛି। ବହୁତ ପ୍ରକାର ଭାଇ ମେସିନ୍ ଫେସିନ୍ ଅଛି ଏଠି, ଲୋକମାନେ ୱାର୍କଆଉଟ୍ କରନ୍ତି। ତ ଫାଇନାଲି ଏଇଟା ଥିଲା ଗୋଟେ ଭୁବନେଶ୍ୱରର ଛୋଟ ପାର୍କ, ଆଇଜି ପାର୍କ। ବହୁତ ଜଲ୍ଦି ଭାଇ ବୁଲାବୁଲି ସରିଗଲା। ଆଉ ପାର୍କଟି କେମିତି ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଟିକେ ଅନଭଏସ୍ ଗାଇଜ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେ ଖରା ବର୍ଷା ନ ମାନିକିରି ତୁମ ପାଇଁ ଭିଡ଼ିଓ ବନାଇବା ଆରମ୍ଭ କରିଦେଇଛି। ହେଲେ ବି ଗାଁରେ ବୁଲିବା ଅପେକ୍ଷା ଏଠି ବୁଲିବାଟା ଏତେ ଖାସ୍ ଲାଗୁନି।
ଏଠି ଏତେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଅଜଣା ଭଳିଆ ବୁଲୁଛନ୍ତି। କିନ୍ତୁ ଗାଁରେ ଯାହାକୁ ଦେଖା ହେଇଗଲେ ବି, ହାଏ ଭାଇ, କେମିତି, କୁଆଡ଼େ ଯାଇଥିଲୁ? ବୁଲିବା ପାଇଁ ଯାଇଥିଲୁ। ସେ ମଜା ଆଉ ଏ ମଜା ବହୁତ ତଫାତ୍। ଆଉ ପାର୍କ ବୁଲାବୁଲି ସରିଯାଇଛି। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଆରିଆକୁ ନିହାତି ଭାବରେ ଫଲୋ କର, ଯେଉଁଟାକି ଅନ୍ ଭଏସ୍ ଗାଇଜ୍ ନାଁରେ ସବସ୍କ୍ରାଇବ୍ ଅଛି। ସବସ୍କ୍ରାଇବ୍ ଅଛି ନୁହଁ ଭାଇ, ସବସ୍କ୍ରାଇବ୍ କରିଦେବେ। ଖରାରେ ମୁଣ୍ଡ ବୁଲେଇଲାନି, ସେଇଥିପାଇଁ କଥା ବି ଏପଟ ସେପଟ ହେଇଗଲାନି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହ।